ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଵିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ସ୍କୁଲ ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କର ପ୍ରୋଜେକ୍ଟଗୁଡ଼ିକୁ ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରୋଜେକ୍ଟଗୁଡ଼ିକ ବିଷୟରେ ବର୍ଣ୍ଣନା କରିଥିଲେ।
Everyone, my name is Rohit Mahapatra from class 9. I am in studying.
Good afternoon, everyone. Myself Gyanaranjan Sahu, studying class 9. Studying.
Good afternoon, everyone. My name is Jasmine Sahu. I am studying class 9.
It is a model of air pollution in which how to conserve the air pollution in future generation. In this model, there was a sensor motor and one the cotton. In the this population, how the pollution will be conserved. In the cotton, there was a black dust will be conserved and purify it in a pure pollutants. In this way, how we can conserve the main, then the disadvantage. In this way, how can we use in energy in a daily life? You use energy like AC, fan, light and etc. In AC there was a 72% of carbon monoxide and 10% of nitrogen hydroxide. In this way, in the ozone layer we get distracted and this will be damaged. It will be cause our skin disease, lungs and lungs cancer and other diseases. And there was a
Pollution is also known as a slow poison, which kill a human, go towards a cancer, a skin cancer disease, or it also harm the environmental in our society. It also harm the ozone layer.
ପ୍ରୋଜେକ୍ଟଗୁଡ଼ିକ ପରିବେଶ ବିଜ୍ଞାନ, ପ୍ରଦୂଷଣ, ବିଦ୍ୟୁତ ସମ୍ବନ୍ଧୀୟ ହୋଇଥିବା ବେଳେ ବିଶେଷ କରି ଦଶମ ଶ୍ରେଣୀ ପିଲାଙ୍କ ଦ୍ୱାରା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଡେମୋ ପ୍ରସ୍ତୁତ କରାଯାଇଥିଲା, ଯାହାକି ଖୁବ୍ ଆକର୍ଷଣୀୟ ରହିଥିଲା।
ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ତ ଆଜି ଆମ ସ୍କୁଲର ପ୍ରାଙ୍ଗଣରେ ସାଇନ୍ସ ଏକ୍ଜିବିସନ ଅନୁଷ୍ଠିତ ହୋଇଯାଇଛି, ଯୋଉଥିରେ କି ଚତୁର୍ଥରୁ ନେଇକି ନବମ ଶ୍ରେଣୀ ଯାଏଁ ସମସ୍ତ ପିଲା ପାର୍ଟିସିପେଟ କରିଛନ୍ତି, ଯୋଉମାନେ କି ସାଇନ୍ସର ବିଭିନ୍ନ ମଡେଲ ସବୁ ଆଣିକି ସ୍କୁଲରେ ରିପ୍ରେଜେଣ୍ଟ କରିଛନ୍ତି। ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରୋଜେକ୍ଟକୁ ଡେସ୍କ୍ରାଇବ କରିଛନ୍ତି। ତା ସହିତ ବଡ଼ ପିଲାମାନେ ମଧ୍ୟ ତାଙ୍କ କ୍ଷମତା ଅନୁସାରେ ପ୍ରୋଜେକ୍ଟ ଗୁଡ଼ିକୁ ସୁନ୍ଦର ଭାବରେ ଡେସ୍କ୍ରାଇବ କରିଛନ୍ତି, ଯୋଉଥିରେ କି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଏବଂ ନବମ ଶ୍ରେଣୀର ପିଲା ପାର୍ଟିସିପେଟ କରିଥିଲେ, ଯୋଉଥିରେ କି 90ରୁ ନେଇ 100ଟି ମଡେଲ ପ୍ରସ୍ତୁତ କରାଯାଇଥିଲା ଏବଂ ପିଲାମାନେ ଆଗ୍ରହର ସହିତ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ କରିଥିଲେ ଏବଂ ସମସ୍ତ ଟିଚର୍ସ ମାନଙ୍କର କୋଅପରେସନ ପାଇଁ ଆଜି ଏକ୍ଜିବିସନଟି ସକ୍ସେସଫୁଲ ହେଇପାରିଥିଲା, ଯୋଉଥିରେ କି ଆମର ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରା, ଆମର ପ୍ରିନ୍ସିପାଲ ସାର୍ ବୈକୁଣ୍ଠନାଥ ତାରିଣିଆ, ଗୋବିନ୍ଦ ସାର୍ ଏବଂ ଅନ୍ୟାନ୍ୟ ଷ୍ଟାଫ ମାନେ ଆମର ଯେମିତିକି ଦେବସ୍ମିତା ମ୍ୟାଡାମ, ବିନ୍ଦୁ ମ୍ୟାଡାମ, ସୁବ୍ରତ ସାର୍, ଅବିନାଶ ସାର୍, ସଙ୍ଗୀତା ମ୍ୟାଡାମ ଇତ୍ୟାଦି, ଆମର ସୁଧାକର ସାର୍, ଆମର ସାଇନ୍ସ ଟିଚର ମାନେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ସାଇନ୍ସ ପ୍ରୋଜେକ୍ଟ ସବୁ କରିବା ପାଇଁ। ଆଉ ପିଲାମାନେ ସେ ସବୁକୁ ଡେସ୍କ୍ରାଇବ କରିଥିଲେ, ଯାହାକୁ କି ଆମର ସମସ୍ତ ଟିଚର ବୁଲିକି ପରିଭ୍ରମଣ କରିକି ତାକୁ ପରିଦର୍ଶନ କରିବା ସହିତ ପିଲାମାନେ ମଧ୍ୟ ସମସ୍ତ ମଡେଲ ବିଷୟରେ ଅବଗତ ହୋଇଥିଲେ। ଧନ୍ୟବାଦ।